ଆସନ୍ତା 13ରେ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟର ପ୍ରଥମ ସମନ୍ୱୟ କମିଟି ବୈଠକ। ଏହି ବୈଠକ ଦିଲ୍ଲୀରେ ଅନୁଷ୍ଠିତ ହେବ। ସୂଚନା ଦେଇଛନ୍ତି ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ନେତା ସଞ୍ଜୟ ରାଉତ। ତେବେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ବାସଭବନରେ ବୈଠକ ହେବ। ଗତ 1 ତାରିଖରେ ଇଣ୍ଡିଆ ମେଣ୍ଟର ମୁମ୍ବାଇ ବୈଠକରେ 14 ଜଣିଆ ସମନ୍ୱୟ କମିଟି ଘୋଷଣା କରାଯାଇଥିଲା। ତେବେ କମିଟିର 13 ଜଣ ସଦସ୍ୟଙ୍କ ନାଁ ଘୋଷଣା ସରିଥିବା ବେଳେ ଜଣଙ୍କ ନାଁ ଘୋଷଣା ହୋଇନାହିଁ। 2024 ସାଧାରଣ ନିର୍ବାଚନରେ ବିଜେପିକୁ ରୋକିବା ପାଇଁ ଇଣ୍ଡିଆ ବ୍ୟାନରରେ ଏକଜୁଟ ହୋଇଛନ୍ତି 28ଟି ରାଜନୈତିକ ଦଳ। ଦେଶର ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେପି ବିରୋଧରେ ଜଣେ ମିଳିତ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଛନ୍ତି ବିରୋଧୀ। ଗଠିତ ହୋଇଥିବା ସମନ୍ୱୟ କମିଟି ଏ ଦିଗରେ କାର୍ଯ୍ୟ କରିବ।
देखिए, इंडिया अलायंस की कोऑर्डिनेशन कमेटी बनी है, उसमें 13 मेंबर हैं। एक कैंपेन कमेटी बनी है, उसमें भी सभी मेंबर्स लगभग आ चुके हैं। 13 तारीख को शरद पवार साहब ने उनके दिल्ली के निवास स्थान पर कोऑर्डिनेशन कमेटी की एक मीटिंग होस्ट की है और हम सब लोग उस मीटिंग में शामिल हो गए। अब ये मीटिंग चलती रहेगी और उसका ऊपर हम आगे जाएंगे, उसके आगे जाएंगे, काम करते रहेंगे।